ଗାଇସ୍, ଶୁଭ ସକାଳ, ଶୁଭ ପ୍ରଣାମ। ଆଜି ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀରେ ମା ଲକ୍ଷ୍ମୀ ରାଗି କରି ଯାଇ ପ୍ରଭୁ ଜଗନ୍ନାଥଙ୍କର ରଥକୁ ଭାଙ୍ଗିଥିଲେ ବା ଆଜିର ଦିନରେ ନିଶ୍ଚିତ ଭାଙ୍ଗିବେ ଯାଇକି, ସେ କଥା ରାତିର ଘଟଣା। ତେଣୁ କହିବାର କଥା ହେଲା, ଆପଣମାନେ ମୋର ଚ୍ୟାନେଲରେ ସମସ୍ତେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି ଠିକ୍ରେ କରୁନାହାନ୍ତି। କେବଳ ସ୍କିପ୍ କରି କରି ମଧ୍ୟ ଭିଡ଼ିଓ ଦେଖି ଦେଉଛନ୍ତି। ତେଣୁ ବିଶେଷ ଅନୁରୋଧ ରହୁଛି ଆପଣଙ୍କୁ ଯେ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ମୋର ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ କିଛି ନୂଆ ନୂଆ ସନ୍ଦେଶ ପାଉଛନ୍ତି, ନୂଆ ନୂଆ କଥା, ନୂଆ ନୂଆ ବାର୍ତ୍ତା ଏବଂ ସଂସାରର ରୀତିନୀତି ଚଳନି ବା ସମାଜର ପ୍ରତିଲିପି ଚଳନି ଗୁଡ଼ିକ ମଧ୍ୟ ତା ଦ୍ୱାରା ରଖାଯାଇଛି। କେତେବେଳେ ମିଳେ, କେଉଁ ଭିଡ଼ିଓରେ ତ ମଧ୍ୟ ଭାଗରେ ମିଳିଥାଏ, କେଉଁ ଭିଡ଼ିଓରେ ତ ଶେଷରେ ମିଳିଥାଏ। ଆପଣ ମୋର ଭିଡ଼ିଓକୁ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ନୀତି ଶିକ୍ଷା ମଧ୍ୟ ତା ଭିତରେ ପାଇପାରିବେ ଆଉ ସମାଜର ନୂତନ ନୂତନ ବାର୍ତ୍ତା ମଧ୍ୟ ପାଇପାରିବେ। ଆଜିର ମୁଖ୍ୟ କଥା ହେଲା ଯେ ବର୍ତ୍ତମାନ ମୋର ମା ଆଜି ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଯେଭଳି ହେରା ପଞ୍ଚମୀରେ ଅନେକ ରନ୍ଧନ କରିଥାନ୍ତି, ଆଜି ମଧ୍ୟ ମୋ ମା ସେଇଭଳି ରନ୍ଧନ କରୁଛନ୍ତି। ଯିବା ଦେଖିବା କ'ଣ ଅଛି ସେ ଜିନିଷ ଗୁଡ଼ିକ। ମନ ଦେଇକି ଚାଲନ୍ତୁ ଯିବା ଦେଖିବା ଆଜି ମୋର ବ୍ଲଗ୍ସରେ। ବୋଉ, ଏ କ'ଣ କରୁଛୁ? ଟୋପାର କ'ଣ ଫୋପାଡ଼ି ଦେବା, ଭିଟାମିନ୍ ଗୁଡ଼ାକ ପଳେଇଯିବ। ବୋଉ, ଏ ଭିଟାମିନ୍ ଗୁଡ଼ାକ ପଳେଇଯିବ, ଫୋପାଡ଼ ନା।
ଭିଟାମିନ୍ ନୁହଁ।
ଆଉ?
ସେଟା ଚୋପା।
ଚୋପା।
ଆଳୁ ଚୋପା।
ଏ କ'ଣ କରିବା ଟିକେ ମାମା?
ଶାଗ।
ଏ କୋଉ ଶାଗ?
ଇଏ ଯୋଉ ସଜନା ଗଛଟା ହେଇଛି, ଭାଗିଗଲା ଯେ ସଜନା ଗଛଟା।
ଏ ଯୋଉ ଟିକି ଗଛଟା କି?
ହଁ, ସଜନା।
ସଜନା।
ହଁ ବାବା।
ସଜନା ଶାଗରେ କ'ଣ ହବ?
ଇଏ ଯୋଉ ଇଏ ହବ।
କ'ଣ?
ଯୋଉ କଣ୍ଟି।
ଏ ମା କୋଇଲି ଶାଗ ଦୁଇ ପକଉଛି।
ହଇଲ ମାଉସୀ।
ଏ ବୋଉ ଆମର ଶାଗ ଆଣିଛି। ଆଚ୍ଛା, ଏ କୋଉ ଶାଗ? ମର୍ଦଙ୍ଗା। ଆଜି କ'ଣ ମର୍ଦଙ୍ଗା ଶାଗ, ସଜନା ଶାଗ ମିଶିକି କ'ଣ ଆଇଟମ୍ କରାହବ ଆଜି?
ଭଲ ଲାଗିବ କଣ କେଜାଣି।
କ'ଣ କରାହବ ଆଜି?
ଏଇ ରାଇତା କରିବାକୁ ଯେ ଏରାକ ପକେଇଲେ ଭଲ ଲାଗିବ।
ରାଇତା ହବ?
ହଁ।
ସେଥିରେ କ'ଣ ବାଇଗଣ ଆଳୁ କ'ଣ କାଟିକି ଥୋଇ ସାରିଲୁଣି? ଚୁଲି କ'ଣ ଲିଭିଲା ପଡ଼ିଲାଣି। ଆଉ କ'ଣ ଆଜି କରିବେ ଯେ?
ମାମା କବେ କେଡକୁ ଦୁଇ
ଏରାକ ଭଲ ଲାଗିବ କି କଣ କେଜାଣି, ଏଥିରେ ମିଶେଇକି ପକେଇଲେ ଏରାକ।
ମିଶେଇକି ପକେଇଲେ ଭଲ ଲାଗିବନି?
କିଏ ଜାଣିଲା।
ଆଗରୁ କରି ଖାଇନୁ କି କେତେବେଳେ?
ଏମିତି ଏଥର କହୁନ ମୁଁ ଭାଜେ।
ବାବା, ଶୁଣ ନା।
ହଁ।
ଯୋଉ ନିଲୁ ଭାଇ ନୁହଁ କି?
ହଁ।
ସିଏ ସଜନା ସାଙ୍ଗ ନୁହଁ କି? ତାଙ୍କ ସାରଙ୍କଠୁ ଆଣିଥିଲା। ଆଉ ସିଏ କହିବି ସଜନା ଶାଗ କୁହାଲା କାଟିକି କରିବ ଆଉ କିମ୍ବା ଗୋଟାଏ ବି କରିବ। ସିଏ ଗୋଟା କଲେ, ଗୋଟା କଲା ଆସିକି ପାଣି ପକେଇ ନାହାନ୍ତି, ଆଉ ସିଏ ତ ପାଣି ପକେଇ ନାହାନ୍ତି, କଣ କାଠୁଆ କାଠୁଆ ହେଲା।
କେମିତି କିଲୋ ରନ୍ଧା ହବ? ମୁଁ କହିଲି କାଟି ତ ପାରିବନି ତାକୁ, ଗୋଟା ତେଲ, ସୋରିଷ, ପିଆଜ, ମରିଚ ସବୁ ଫୁଟା ଫୁଟି କରିଦବୁ।
ପକେଇକି ଫୁଟା ଫୁଟି କରିକି ଦବ।
ଶାଗକୁ ପକେଇକି ପାଣି ମଧ୍ୟ ଦେଇଦେବୁ। ସେ ପାଣି ଟିକେ ମରିଗଲା ଖଣି ସେ ଶାଗକୁ ଭାଜିବୁ। ମାଙ୍କଡ଼ ପାଣି ଦେଇକି ଶୁଖିଲା କରିକି ଥୋଇଛି, ଏରା କଣ ଲାଗିବ?
କିଏ ମାଙ୍କଡ଼?
ଏଇ
ନିଲୁ ଭାଇ, ନିଲୁ ଭାଇ।
ହଁ।
ହଇଲ କହିଲି ନିଲୁ ଭାଇଙ୍କି ପରା କହୁଥିଲୁ, ଯୋଉ ସିଏ ଆଉ ଥରେ ଆସିଲା ଖୁଣୁ ତାଙ୍କ ସାର୍ଟ ପ୍ୟାଣ୍ଟ ଭିଡ଼ିକି ରଖିବି, ଆଉ ଯୋଉ ତାଙ୍କୁ କେବେ ଛାଡ଼ିବିନି, ଏବେ ରହିଏ। ସେ କହୁଥିଲୁ ତ ଗଲେ ମୁଁ ଧରିକି ତାକୁ ଯାବ।
ନିଲୁ ତ ଅଛି ସେଠି, ଆମର ତ ଦୀପୁ ଅଛି ସେଠି।
ଦେଇଯା, ମୁଁ କରିବି।
କରୁଥିଲା ବେଳେ ନେଲ ମତେ ଏତେ ଶାଗ।
ହଇଲ।
ବୋଉ ମୋର ଝିଅକୁ ଗଲେ କ'ଣ ଗାଧେଇବନି? ଆଜି ତ ବର୍ଷା ପାଗ, ବର୍ଷା ହଉଛି, ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଝିପି ଝିପି ବର୍ଷା, ତଳ କାଦୁଅ।
ବସ୍ତା ଧରିକି ସବୁ।
ଆଉ ସେ ତ କ'ଣ ଆଜି ଗାଧେଇବନି ବୋଲି ନାହିଁ କରି ଯାଇକି ଘର ଭିତରେ ପଶିଲେଣି। ବୋଉ ଆମର ଶାଗ କାଟୁଛି ମନ ଦେଇକି। ଆଉ ସେ ପାଖରେ ଆମର କ'ଣ ଏ କ'ଣ
ମରିଚ ଫୁଟା ହେଇନି ଟିକେ।
ମରିଚ ଫୁଟା ହେଇନି କି କମ୍ପ୍ଲେନ ହେଲାଣି ଆଜି ସକାଳୁ ସକାଳୁ। ଆଳୁ, ବାଇଗଣ, ପିଆଜ ଏସବୁ କ'ଣ ଭଜା ହଉଛି। ମାନେ କୋଉଥିରେ ପଡ଼େ ଆଗ ଶାଗରେ? ଏ ଆଗ ଭାଜିକି ଆଗ ଫ୍ରାଏ କରିକି ରଖାହବ, ତାପରେ କ'ଣ ପଡ଼ିବ? ଶାଗରେ ପଡ଼ିବ, ବେସର ଦିଆହବ। ଏ ହଁ, ବେସର ଥୁଆ ହେଇଛି ରେ, ମୋର ଆଉ ଲକ୍ଷ୍ୟ ନାହିଁ। ଏତେ ବାଟକୁ କାମ କଲାଣି ହେରି। ବେଗି ବେଗି କାଟି ଦଉନୁ ଶାଗ।
କାଟୁନ।
ଆଉ ଏତିକି ରହିଲା, ଅଳ୍ପ ରହିଲା। ହଁ, ଜଲ୍ଦି କାଟିଦେ।
ହାତରେ ହବନି, ପାଟିରେ ଭଲ କହି
ହଁ, ହାତରେ ହବନି। କାହା ହାତରେ ହବନି? ତୋ ହାତରେ ହଉଛି ପରା।
ହାତରେ ହବନି,
ତୋ ହାତରେ ହବ, ଆମେ ଖାଇବୁ, ଆମେ ଖାଇବୁ, ଆମେ ଖାଇବୁ କରିକି ଦେଲେ ନା। ଆଉ ମା ମାନେ କରିକି ଦିଅନ୍ତି, ପିଲାମାନେ ଖାଆନ୍ତି ନା। ହଁ।
ଆସ।
କୋଉଠି?
ଏଇ ଘରେ।
କଣ କରୁଛ? ଏ କଣ ଗନ୍ଥାଟା କଣ ହଲ ହଲ ହଉଛି ତ? ଏ କିଏ ବାହାରି ପଡିଲା ଭିତରୁ? କି ଖୁସି ମ ଆଜି, କି ଖୁସି! ଏ ଗୋଟେ ଥର ମୁଣ୍ଡରେ ବାଜିଲେ କଣ ହୁଏ?
ସିଂହ ଉଠି ପଡେ।
ଆଉ ଥରେ ବାଡା।
ବାଡା ହେଇଛି।
କେତେବେଳେ ବା? ମୁଁ ତ ଦେଖିନି। ଦେଖି ଆଉ ଥରେ ବାଡେଇଲେ କେମିତି ବାଡଉଛ?
ନା ନା।
ଟିକେ ବାଡା, ଦେଖିବା ଦେଖିବା। ହଉ।
ହଉ, ଦେଖ।
ଭଲ ଲାଗିଲା?
ବାବା।
ହଁ।
କୋଇଲିଆନୁ ନୁହଁ।
ହଁ।
ଝୁଲରେ ତା କରୁଥିଲା ଝୁଲରେ।
ଦିଦି କରୁଥିଲା।
ଝୁଲୁଥିଲା। ଝୁଲରେ ହେ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲରେ ହେ ହେ ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ହୋଇଛି ସେ ଗୁଲୁ ଗୁଲୁ ମୋ ଗୋରା ଚାନ୍ଦ, ହୋଇଛି ସେ ଗୁଲୁ ଗୁଲୁ।
ବର୍ତ୍ତମାନ ବୋଉ ଆମର ଶାଗ ପକେଇ ସାରିଲାଣି। କୋଇଲି କୋଇଲିଙ୍କ ଠାରୁ ଆମେ ଗୀତ ଶୁଣି ସାରିକି ଆସିଲା ବେଳକୁ ବୋଉ ଆମର ଶାଗ ପକେଇ ସାରିଲାଣି। ଅତରଛିଆ ତ ଆଉ ଭୋକ ଲାଗିଲାଣି। ହଉ, ଭାତ ବାଡ଼। ଶାଗ ତ ହେଇଗଲାଣି, କହିବାକୁ ଗଲେ ତିନି ଭାଗ ହେଇସାରିଲାଣି, ଆଉ ଭାଗ ଗୋଟେ ରହିଛି। ବେସର ଦିଆଯିବ ନା ବେସର ଦିଆ ସରିଲାଣି? ବେସର ଦେଇକି ଖରଡ଼ି ସାରିଲଣୁ। ଏ ଭଗବାନ, କେତେବେଳେ କ'ଣ କରିଦଉଛୁ ଆଉ ସମସ୍ତେ ଜାଣିବେ କେମିତି ତାହେଲେ? ବୋଉ ମୋର ସବୁ ଯାକ ତେଲ ଢାଳିଦେଲା ଏକାଥରକେ ବୋତଲଟାରୁ। ଆରେ ବେସର ପାଣି ନେଇକି ଦେଇଦେଲାଣି, ମସଲା ପାଣି। ହଉ। ହଁ।
ଆସ, ଆମେ ନାଚଟେ କରିବୁ ନା ଗୀତଟେ ଗାଇବୁ?
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀରେ ଆମର ତ ଖାଇବା ପ୍ରସ୍ତୁତ ସରିଲାଣି, ସବୁ ଗୋଳା ଗୋଳି କରିସାରିଲେଣି ଶାଗ ଆଣିକି। ତେଣୁ ଆଉ ଗୋଟେ କଥା ରହୁଛି, ଆଜି ସ୍ୱତନ୍ତ୍ର ଆମର ଯାତ୍ରା ଅଛି ରାତି 11ଟାରେ। କେଉଁଠିକି ନିଶ୍ଚୟ ଦେଖିବେ। ଯଦି ଆପଣମାନେ ଆମ ସାଥିରେ ଅଛନ୍ତି, ଆଗକୁ ନିଶ୍ଚିତ ଦେଖିବେ ସେ କାର୍ଯ୍ୟକ୍ରମ। ଆଜି ରାତି 11ଟାରୁ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ, ମର୍ଦାବାଡ଼ି, ଖୋର୍ଦ୍ଧା ଜିଲ୍ଲାର ଅନ୍ତର୍ଗତ ବୋଲଗଡ଼ ବ୍ଲକର ଗ୍ରାମ ପଞ୍ଚାୟତ ରେଭିନ୍ୟୁ ଭିଲେଜ ହେଉଛି ମର୍ଦାବାଡ଼ି, ଯାହା ଅଛି ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ। ସେ ସଂସଦ ତରଫରୁ ଆଜି ଆମର ଅଛି ପୁରୀ ଯାତ୍ରା। ଆସନ୍ତାକାଲି ଆମର ପୁରୀରେ ପ୍ରୋଗ୍ରାମ ଅଛି ବଡ଼ ଶଙ୍ଖ ପାଖରେ, ଯାହା ଆପଣମାନେ ଜାଣିଛନ୍ତି ମେଡ଼ିକାଲ ଛକ ଅଛି, ସେଇ ଛକ ପାଖରେ ଆମର ପ୍ରୋଗ୍ରାମ ଅଛି ଆସନ୍ତାକାଲି ସକାଳ 8ଟାରୁ। ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର ବିଷୟବସ୍ତୁ ଅଛି ଲବକୁଶ ଜନ୍ମ। ତେଣୁ ଆପଣମାନେ ଯଦି ଯିବାର ଅଛନ୍ତି, ପୁରୀରେ ଆମ ସହିତ ଭେଟ ହେବେ ବା ପୁରୀର ଅଧିବାସୀ ଯେଉଁମାନେ ଅଛନ୍ତି ଆମକୁ ସେଇଠାରେ ଭେଟ ହେବେ ନିଶ୍ଚିତ ଆଉ ଆସନ୍ତାକାଲି ପ୍ରୋଗ୍ରାମରେ। ଆଉ ଚାଲନ୍ତୁ ବନ୍ଧୁ, ଆଜି କୋଇଲିର ଜଲବା ତ ଦେଖିଲେ ଅଳ୍ପ ସମୟ ପାଇଁ, ଆଉ ହେରା ପଞ୍ଚମୀର ଖାଦ୍ୟ ଆଜି ତ ଆମେ ନିଶ୍ଚିତ ଖାଉଛେ, ଆଉ ଜାଣିବା ସେ ବିଷୟରେ। ଚାଲନ୍ତୁ ବନ୍ଧୁ, କାହିଁ ଡେରି କରିବା, ଅଳ୍ପ ସମୟ ଭିତରେ ଆମେ ପଳେଇ ଯିବା ପୁରୀକୁ। ଭୋଗ ଥିଲା ଶାଗ ଟେଷ୍ଟ ହବ ନ ହବ, ତେଣୁ ବଢ଼ିଆ ଟେଷ୍ଟ ଅଛି।
ପାଣି ପିଇବି।
ହଁ ବନ୍ଧୁ, ଆଉ ଗୋଟେ ମନେ ରଖିବା କଥା, ସଦାବେଳେ ଆପଣମାନେ ଘରେ କିଛି ନହେଲେ ସପ୍ତାହରେ ଦୁଇଥର ହେଉନା କାହିଁ ଶାଗ ଭଜା ହେଉ ବା ରନ୍ଧା ହେଉ ବା ତରକାରୀ ହେଉ କରିକି ଖାଆନ୍ତୁ। କାହିଁକିନା ଆଜିକାଲି ସମସ୍ୟା ଯାହା ହେଲାଣି, ଦୃଷ୍ଟିଶକ୍ତି ବହୁତ କମିଯାଉଛି, ଆଖିର ପାୱାର କମିଯାଉଛି। ସେଥିପାଇଁ ଶାଗ ଖାଆନ୍ତୁ, ଆଖିର ପାୱାର ବଢ଼ିବ। ତେଣୁ ବନ୍ଧୁ, ଖାଇସାରିକି ବାହାରିବି ଯିବା ପାଇଁ। କେଉଁଠାକୁ? ପୁରୀ ଯିବା ପାଇଁ। ପୁରୀର ଯାତ୍ରା ପାଇଁ ମୋର ସମସ୍ତ ବ୍ୟାଗରେ ସାଜସଜ୍ଜା ସରିଲାଣି। ଦେଖନ୍ତୁ, ବ୍ୟାଗ୍ ଥୁଆ ଅଛି ସଜାଇକି। ତେଣୁ ମୁଁ ବାହାରିବି, ଚାଲିବି। ତା ସହିତ କୁଇନ୍ କୋଏଲ, ମୀରା, ଏମାନେ ଛୋଟ ପିଲା, ବର୍ଷା ପାଗ, ତାଙ୍କୁ ନିଆଯିବ ନାହିଁ। ଖରା ପାଗ ହେଲେ ତାଙ୍କୁ ପୁରୀ ନେବାର ଅଛି ପ୍ରୋଗ୍ରାମ, ନେକ୍ସଟ ପ୍ରୋଗ୍ରାମରେ।
ଯାଇଥିଲି।
ତେଣୁ ଆଗରୁ ଯାଇଥିଲ, ଆଉ ଥରେ ଯିବ ଆମ ସାଥିରେ। ଶାଗଟା ଆଜି କିନ୍ତୁ ଚିକେନ ଭଳିଆ ଲାଗୁଛି।
ହଁ।
ବୋଉ, ମାମା କୁଆଡ଼େ ପଳେଇଲାଣି ସେପଟୁ ଘରକୁ। ପାଣି କିଛି ନାହିଁ ଗ୍ଲାସରେ। କୁନି କଲେ ଦଉଛନ୍ତି ନା ପାଣି ପିଏ କାହାକୁ, ତା ଦିଦିକି କି ଚାଲା। ହଁ ବନ୍ଧୁ, ଆଜି ତ ଖାଇବା ଶେଷ ହେଲା। ପୁରୀ ଯାତ୍ରା ପାଇଁ ସଜବାଜ ସରିଛି, ବାହାରିବା ଏଇ ଶେଷ ଖାଦ୍ୟରେ। ଠାକୁରଙ୍କୁ ଜନ୍ମବେଦୀରେ ଦର୍ଶନ କଲେ କୋଟି ପୁଣ୍ୟ ତୀର୍ଥ ଫଳ ମିଳିଥାଏ। ଏହା ମନରେ ନୁହେଁ, ଯେଉଁମାନେ ଅଛନ୍ତି ଜଗନ୍ନାଥ ତତ୍ତ୍ୱ ଆଧାରିତ ରିସର୍ଚ୍ଚ ମାନେ, ସେମାନେ ପଣ୍ଡିତମାନେ ଏବଂ ଯାହା ପୌରାଣିକ ତତ୍ତ୍ୱରେ ଆଲୋଚନା ଚକ୍ରରେ ମଧ୍ୟ କୁହାଯାଇଛି, ସେଥିରେ ମଧ୍ୟ ବର୍ଣ୍ଣନା ଅଛି। କଳିଯୁଗର ଅବତାର ଠାକୁର ରୂପେ ସ୍ୱୟଂ ଜଗନ୍ନାଥ ଶଙ୍ଖକ୍ଷେତ୍ର ମହୋଦଧିରେ ବା ପୁରୀ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ତାଙ୍କରିର ଜନ୍ମ ଦିବସ ଆଉ ଜନ୍ମବେଦୀର କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରାର 9 ଦିନ ଥାଏ। ସେ 9 ଦିନ ଯାତ୍ରା ଭିତରେ ବା ସିଂହାସନରେ ଦର୍ଶନ କଲେ ଯେତିକି ପୁଣ୍ୟ କୋଟି ତୀର୍ଥ ଫଳ ମିଳିଥାଏ, ଜନ୍ମବେଦୀରେ କଲେ ତାର 3 ଗୁଣା ମିଳିଥାଏ ବୋଲି ବର୍ଣ୍ଣନା ଅଛି। ତେଣୁ ବନ୍ଧୁ, ସେ ପର୍ଯ୍ୟନ୍ତ ମୁଁ ଆଜି ନେଇଯାଉଛି ଆପଣମାନଙ୍କୁ। ଚାଲନ୍ତୁ, ଏ ଜନ୍ମବେଦୀରେ ଦେବତାଙ୍କୁ ଦର୍ଶନ କରିବା ଆଉ ଅନେକ ଫଳ ଲାଭ କରିବା। ଆଜିର ବ୍ଲଗ୍ସ ଏଇଠାରେ ରଖୁଛି। ଆପଣମାନଙ୍କୁ ଶେଷରେ ପୁଣ୍ୟ ଧନ୍ୟବାଦ ଅର୍ପଣ କରି ଜଣାଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରିବେ।
ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ ଦେବେ, ବେଲ୍ ଆଇକନକୁ ଦବେଇ ଦେବେ।